ଏମ୍କେ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି। ବର୍ତ୍ତମାନ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଏମ୍କେ ନ୍ୟୁଜ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ, ବର୍ତ୍ତମାନ ତାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ। ବର୍ତ୍ତମାନ ଯାହାଦ୍ୱାରା ଆମକୁ ଆଗକୁ ମୋଟିଭେଟ୍ ମିଳିବ ଆପଣଙ୍କ ପାଇଁ ଏମିତି ନ୍ୟୁଜ୍ ରିଗାର୍ଡ଼ିଂ ଭିଡ଼ିଓ ବନାଇବା ପାଇଁ। ବର୍ତ୍ତମାନ ଚାଞ୍ଚଲ୍ୟ ଘଟଣା ବର୍ତ୍ତମାନ ପୁରୀରେ ଯେଉଁ ଘଟିଛି, ବର୍ତ୍ତମାନ ତା ବିଷୟରେ ବର୍ତ୍ତମାନ କିଛି ଆଲୋଚନା କରିବା। ବର୍ତ୍ତମାନ ତା ଆଗରୁ ବିଜେପି ବିଧାୟକଙ୍କ ପ୍ରତିକ୍ରିୟା ନେବା, ଶ୍ରୀ ଜୟନ୍ତ କୁମାର ଷଡ଼ଙ୍ଗୀ। ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା।
ତେଣୁ ଆମର ଯେଉଁ ଦାବି ଥିଲା, ଆଜି ସରକାର ପୁରା ପଛଘୁଞ୍ଚା ଦେଇଛନ୍ତି। ଆଲୋଚନାକୁ ଯେଉଁ ଡାକିଥିଲେ, କିଛି ନିର୍ଯାସ ବାହାର କଲାନି। ତେଣୁ ସମୟ ଗଡ଼ଉଛନ୍ତି, କେମିତି ତାକୁ କଥାକୁ ଚପାଇବେ ସେଥିପାଇଁ ବି ଉଦ୍ୟମ କରୁଛନ୍ତି। କିନ୍ତୁ ମୋର ଦାବି ରହିବ, ପୁରା ତଦନ୍ତ ହେଉ। ସେ ଯେଉଁ ସମ୍ପୃକ୍ତ ଏସ୍ପି ଅଛନ୍ତି ପୁରୀ ଜିଲ୍ଲାରେ ଏବଂ ସେ ଥାନାର ଅଧିକାରୀ, କିନ୍ତୁ ତୁରନ୍ତ ସେଠି ସସ୍ପେଣ୍ଡ କରାଯାଉ କିମ୍ବା ବହିଷ୍କାର କରାଯାଉ, ସିବିଆଇ ବାଟେ ତଦନ୍ତ କରାଯାଉ, ସତ କଥା ବାହାରି ପଡ଼ିବ।
ଗୃହ ଭିତରେ କେବଳ ଏଇ ଦାବି କରିଥିଲେ ନା ଆଉ କ'ଣ ଦାବି କରୁଥିଲେ ଗୃହ ଭିତରେ ପରୋକ୍ଷ ଭାବେ?
ଆଲୋଚନାକୁ ସୁଯୋଗ ଦେଲେ ନାହିଁ, ଆଲୋଚନାକୁ ଡାକିଲେ ନାହିଁ, କୌଣସି ପ୍ରକାର ଆଲୋଚନା ହେଇପାରିଲା ନାହିଁ, ଗୃହ ଚାଲିପାରିଲା ନାହିଁ। ତାଙ୍କର ସିଏ ତାଙ୍କ
ଆପଣ କ'ଣ ଆଲୋଚନା କରିବା ପାଇଁ ପ୍ରଥମରୁ ଦାବି କରିଥିଲେ କି ସବୁ?
ନିଶ୍ଚୟ।
ମନ୍ତ୍ରୀଙ୍କ ବିବୃତ୍ତି ଚାହିଁଥିଲେ କି ଆପଣ ନା
ଏକଦମ ଠିକ। ଆମେ କହୁଥିଲୁ ସବୁ କାମ ବନ୍ଦ କର, ପୁରୀରେ ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ହେଇଛି, ଯେଉଁ ଯୁବକ ମରିଛି, ସେ ବିଷୟରେ ତାକୁ ଆଗ ଗୃହରେ ଆଲୋଚନା ହଉ, ତାପରେ ଅନ୍ୟ କାର୍ଯ୍ୟ ହେବ। କୌଣସି ପ୍ରକାର ସୁଯୋଗ ଦେଲେ ନାହିଁ କି ସରକାର କୌଣସି ପ୍ରକାର ଉତ୍ତର ଦେଲେ ନାହିଁ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏମ୍କେ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ। ବର୍ତ୍ତମାନ ଏ ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଯଦି ନ୍ୟୁଜ୍ରେ କିଛି ଅପଡ଼େଟ୍ କରିବି, ଆପଣ କମେଣ୍ଟ ବି କରିପାରିବେ। ଜୟ ଜଗନ୍ନାଥ।